ବିଶ୍ୱାସ ଓ ଭାଇଚାରାର ନିଦର୍ଶନ ଦେଉଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ପ୍ରତିମା ଦେଇପୁରର ଦୋଳମେଳଣ। ଏହି ମେଳଣ ପ୍ରାୟ 200 ବର୍ଷର ପୁରୁଣା ମେଳଣ ବୋଲି କୁହାଯାଏ। ଶ୍ରୀ ଶ୍ରୀ ଗୋବିନ୍ଦଜୀଉ ଦୋଳ କମିଟି ପକ୍ଷରୁ ମେଳଣ ପାଳନ କରାଯାଇଥାଏ। କରୋନା ଯୋଗୁଁ 2 ବର୍ଷ ଧରି ଫିକା ପଡ଼ିଥିବା ମେଳଣ ଚଳିତ ବର୍ଷ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବୈଶିଙ୍ଗା ଥାନା ଅଞ୍ଚଳରେ ଆଖପାଖ ଗ୍ରାମରୁ ଠାକୁର ରାଧାକୃଷ୍ଣ ବିମାନରେ ଆସି ପ୍ରତିମା ଦେଇପୁର ଗ୍ରାମ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଥିଲେ। ସେଠାରୁ ସବୁ ବିମାନକୁ ବିରାଟ ଶୋଭାଯାତ୍ରାରେ ମେଳଣ ପଡ଼ିଆକୁ ନିଆଯାଇଥିଲା ଏବଂ ମେଳଣ ଅନୁଷ୍ଠିତ ହୋଇଥିଲା। ପରେ ଠାକୁରଙ୍କ ମଧ୍ୟରେ ରଙ୍ଗ ଖେଳ ହୋଇଥିଲା। ରଙ୍ଗ ଖେଳ ସରିବା ପରେ ଠାକୁରମାନଙ୍କୁ ବୁଢ଼ାବଳଙ୍ଗ ନଦୀକୁ ନିଆଯାଇ ସ୍ନାନ କରାଯାଇଥିଲା। ସ୍ନାନ ପରେ ପୂଜାର୍ଚ୍ଚନା ହୋଇଥିଲା ଏବଂ ସଂକୀର୍ତ୍ତନ ମଧ୍ୟରେ ଠାକୁରମାନେ ମନ୍ଦିରକୁ ଫେରିଥିଲେ।
ନାଇଁ, ଆପଣଙ୍କର ଠାକୁରଙ୍କର ମିଳନ ଯାତ୍ରା ଏଇ ତ ଗତ
କୋଭିଡ ଯୋଗୁଁ 2 ବର୍ଷ ଆପଣ କରିଥିଲେ, ଠାକୁରଙ୍କର ମିଳନ କରିଥିଲେ, ମେଳନ କରିଥିଲେ, କିନ୍ତୁ ମେଳା ହେଇନଥିଲା।
ମେଳା ହେଇନଥିଲା।
ଶାନ୍ତି ଶୃଙ୍ଖଳା ସହ ମେଳା ଚାଲିବ। କେତେ ଦିନ ଚାଲିବ ଆଜ୍ଞା?
ଏ ଆପଣ 4 ଦିନ।
କେତେ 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 ଜାଗାରୁ ଆସୁଛନ୍ତି, କୋଉ କୋଉ ଜାଗାରୁ ସବୁ ଆସୁଛନ୍ତି?
ଠାକୁର ଆସୁଛନ୍ତି ଆପଣଙ୍କର କୁଜିଗଡ଼ି, ଆଉ ହୋତାପୁର, ମଛପଦା, ଜାମନଡ଼ା, ଆଉ ଆପଣ ହଳଦୀପଦା, ବର୍ତ୍ତନା, ଆଉ ବଡ଼କ୍ଷୀରପଦା।
150 ବର୍ଷରୁ ଉର୍ଦ୍ଧ୍ୱ ଏ ମେଳା ବସି ରହିଛି ଏବଂ ଶ୍ରୀ ଶ୍ରୀ ଗୋବିନ୍ଦଜୀଉ ମହାପ୍ରଭୁଙ୍କ ମିଳନ ଉତ୍ସବ, ବିଭିନ୍ନ ଠାକୁର 8-10 ବିମାନ ଠାକୁରଙ୍କ ସହିତ ମିଳନ ଉତ୍ସବ ହୁଏ। ଏଥିରେ ପଞ୍ଚମୀ ଦିନ ଠାକୁରଙ୍କର ମିଳନ ସହିତ ମହାସ୍ନାନ ସାରି ନିଜ ସ୍ଥାନକୁ ସିଏ ପ୍ରତ୍ୟାବର୍ତ୍ତନ କରନ୍ତି।
4 ଦିନ ଧରି ଚାଲିଥିବା ଏହି ଐତିହାସିକ ମେଳଣରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବିଭିନ୍ନ ସ୍ଥାନରୁ ଛୋଟ ବଡ଼ ଦୋକାନୀମାନେ ନିଜର ଦୋକାନର ପସରା ମେଲାଇଥିଲେ। ବିଶେଷ କରି ମେଳାରେ ବାଉଁଶ ଓ ବେତରେ ତିଆରି ବିଭିନ୍ନ ଘରକରଣା ସାମଗ୍ରୀ ବିକ୍ରି ହୋଇଥିଲା। ଏହା ବ୍ୟତୀତ ଦୋଳ ମେଳଣ କମିଟି ପକ୍ଷରୁ ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ବୈଶିଙ୍ଗାରୁ ଦୀପକ ସିଂଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।